ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ଏଠି ତ ଦେଖିପାରୁଛନ୍ତି, ସମସ୍ତେ ଭଲରେ ଅଛନ୍ତି। ଆଉ ଏଠି ଦେଖନ୍ତୁ, ସମସ୍ତେ ଶୋଇଥିଲା ବେଳେ ଆପଣମାନଙ୍କୁ ବାହାରର ଟିକେ ଦେଖନ୍ତୁ, ବାହାରର ନଜାରା ଟିକେ ଦେଖିଦିଅନ୍ତୁ। ମାନେ ରାତି ଜମା ପାଇନି, କିନ୍ତୁ ଆମେ ଏଠି ଜଣଙ୍କ ଲାଗି ଦୁଇ ଜଣ ଆଲଟମେଣ୍ଟ ହେଉଛୁ ରାତି 4ଟାରୁ। ଏଠି ଦେଖନ୍ତୁ, ରାତି ପାଇନି। ଏଠି ଆମେ ଦୁଇ ଜଣ ଯାକ ବର୍ତ୍ତମାନ ଉଠିକି ଲାଗି ଇଏ ବ୍ୟାଗ୍ ପତ୍ର ଧରି ଇଏ ଯିବ, ମାନେ 6ଟାରେ ଆର କୋଚିଂ ଅଛି। ତେଣୁ ଏ ଯିବା ଲାଗି ଆ ଲାଗି ହିଁ ରାତିରୁ ଉଠିବାକୁ ପଡ଼ୁଛି ଦୁଇ ଜଣ ଯାକ। ଜଣଙ୍କ ଲାଗି ଦୁଇ ଜଣ ଯାକ ଆଲଟମେଣ୍ଟ ହେଉଛୁ, ନୁହଁ କି? ଏଁ, ଜଣଙ୍କ ଲାଗି ଦୁଇ ଜଣ ଯାକ ଅନିଦ୍ରା ହେବା ପାଇଁ ପଡ଼ୁଛି, ନହେଲେ ଇଏ ଜମା ବି ଉଠୁନି ସକାଳୁ। କାହା ନିଦ ଭାଙ୍ଗିବ କହିଲ? ଆଉ ଏମିତି ହିଁ ହେଉଛି ଆମର ସିଚୁଏସନ୍। ହଁ, ହଉ, ଠିକ୍ ଅଛି। ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଏବେଠୁ ତ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ବି ଯଦି ନ୍ୟୁ ଅଛନ୍ତି, ସମସ୍ତେ ଯୋଡ଼ି ହେଇଯାଆନ୍ତୁ ଚ୍ୟାନେଲରେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଯିଏ ବି ଯୋଡ଼ି ହେଉଛନ୍ତି, ବେଲ୍ ଆଇକନ୍କୁ ନିଶ୍ଚୟ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଉ, ଠିକ୍ ଅଛି, ଆଉ ଡେରି କରିବାନି। ସେ ବର୍ତ୍ତମାନ ଗଲା ଗୋଟେ କୋଚିଂ, ଏବେ ସାଙ୍ଗେ ସାଙ୍ଗେ ଗଲା, ପୁଣି ଆସିବ ସେକେଣ୍ଡ କୋଚିଂ ଯିବା ପାଇଁ ରେଡ଼ି ହେବ ପୁଣି। ତା ପୂର୍ବରୁ ଆମେ ସକାଳର ବ୍ରେକଫାଷ୍ଟ ବନେଇ ନେବା। ସେ ଖାଇକି ପୁଣି ଯିବ, ଏବେ ଖାଇକି ଯାଇନି, ଯିବ। ତେଣୁ ଚାଲନ୍ତୁ ଯିବା ଡାଇରେକ୍ଟ ରୋଷେଇ ଘର। ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ଆଜି ମାନେ ହେଲ୍ଦି ରହିବ। ଏଠି ପୋହା ବନେଇବା। ପୋହା ବନେଇବାକୁ ବର୍ତ୍ତମାନ ମୁଁ ଏଇ ଚୁଡ଼ାଟାକୁ ଭଲ ଭାବରେ ଧୋଇକି ତାକୁ ଷ୍ଟ୍ରେନରରେ ଦେଖନ୍ତୁ ଛାଣିକି ଥୋଇ ଦେଇଛି। ତା ପାଇଁ ନେଇଛି ଗ୍ରୀନ୍ ମଟର, ଟିକେ ବିନ୍ସ, ଗାଜରକୁ କଦ୍ଦୁକସ କରିଦେଇଛି, ପିଆଜ, କଞ୍ଚା ଲଙ୍କା, ଟମାଟୋ। ଆଉ ଆପଣମାନଙ୍କ ପାଖରେ ଧନିଆ ପତ୍ର, ଭୃସଙ୍ଗ ପତ୍ର ଥିଲେ ନିଶ୍ଚିତ ପକାଇବେ। ଦେଖନ୍ତୁ, ଏଇଠି କଡ଼େଇ ବସେଇଦେଲି, 2 ସ୍ପୁନ୍ ତେଲ ଦେଇଦେଲି, ବହୁତ ସାରା ସୋରିଷ ଦେଇଦେଲି। ଆଜି ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ, ଜରୁର ଫୁଟେଇବେ। ଦେଖନ୍ତୁ, ସୋରିଷ ଆମର ଫୁଟିଗଲା। ଏଠି ପିଆଜ ଆଉ ଟମାଟୋ ଆଡ଼୍ କରିଦେଲି। ତାକୁ ଟିକେ ଏପଟ ସେପଟ ଆମେ ଚଲେଇ ଦେଲା ପରେ ତାପରେ ଗ୍ରୀନ୍ ମଟରକୁ ଗାଜର ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆମର ସଫ୍ଟ ହେଇଗଲାଣି। ଗାଜର ଆଉ ଗ୍ରୀନ୍ ମଟର, ବିନ୍ସ, କଞ୍ଚା ଲଙ୍କା ସବୁ ବର୍ତ୍ତମାନ ଆଡ଼୍ କରିଦେଇକି ତାକୁ ଟିକେ ପୁଣି ଆମେ ଭାଜିବା, ଗ୍ରୀନ୍ ମଟରଟା ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ହଳଦୀ ଅଳ୍ପ ହାଫ୍ ସ୍ପୁନ୍ ଆଉ ଲୁଣ ମାନେ ଟେଷ୍ଟ ଅନୁସାରେ ଯେତିକି ଆବଶ୍ୟକ ଲୁଣ ମୁଁ ଏକାଥରେ ପକାଇ ଦେଉଛି। ଗୋଟେ ସ୍ପୁନ୍ ପକାଇଦେଲି। ତାକୁ ଭଲ ଭାବରେ ପୁଣି ଗୋଳେଇ ଦେବା। ଗୋଳେଇ ଦେଇକି ଆଉ ଟିକେ ଆମର ମଟର ଗ୍ରୀନ୍, ମାନେ ଗ୍ରୀନ୍ ମଟରଟା ଟିକେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ଦେଖନ୍ତୁ, ଆମର ସିଝିକି ରେଡ଼ି। ବର୍ତ୍ତମାନ ଏଇଠି ଯେଉଁ ପୋହା ରଖିଥିଲି, ତାକୁ ବର୍ତ୍ତମାନ ଏମିତି ହାତରେ ସବୁ ଯେଉଁ ଏମିତି ଟିକେ ଗୋଟାଳିଆ ଗୋଟାଳିଆ ହେଇଛି, ତାକୁ ଅଲରେଡ଼ି ଭାଙ୍ଗିଦେବେ ହାତରେ। ଭାଙ୍ଗି ଦେଇକି ତାକୁ ଏମିତି ବର୍ତ୍ତମାନ ଭାଜି ଚାଲିବା। ବର୍ତ୍ତମାନ ଟେଷ୍ଟ ଅନୁସାରେ ଅଳ୍ପ ଯଦି ଚାହିଁବେ ଆପଣ ଚିନି ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଗୋଟେ ସ୍ପୁନ୍ ଭଳିଆ ମୁଁ ମାନେ ଚିନି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇବା। ଦେଖନ୍ତୁ, ଆମର ପୋହା ଏଇଠି ପୁରା ରେଡ଼ି। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଆଉ ଅରେଞ୍ଜ ଅରେଞ୍ଜ କଲର୍ ପୁରା ଦେଖାଯାଉଛି। ପୁରା ଆମର ଏଠି ପୋହା ରେଡ଼ି ହେଇଯାଇଛି, ଆଉ ଖାଲି ଗରମା ଗରମ ଖାଇବା କଥା। ବର୍ତ୍ତମାନ ଆମର ମହାରାଜ ବସିଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ପୋହା ଆସିଗଲା ଦେଖନ୍ତୁ ପାଖରୁ। ଆଉ ବର୍ତ୍ତମାନ ସେଉ ଡବା ଧରିକି ପଳେଇ ଆସିଛି। ସେଉ ଟିକେ ପକେଇଦେବା, ତାପରେ ବଢ଼ିଆ ଲାଗିବ। ହଁ, ଆଉ ଦେବି, ସେଉ ଟିକେ ପକେଇଦେବା। ବର୍ତ୍ତମାନ ଖାଇକି ରେଡ଼ି। କୁହ, କେମିତି ଭଲ ଲାଗୁଛି? ଖାଉଥାଉ। ବର୍ତ୍ତମାନ ମୁଁ ବର୍ତ୍ତମାନ ସେ ଆଉ ଖାଇବୁ ସେଉ। ବର୍ତ୍ତମାନ ଆଜି ବନିବ ଆମର ମାଟି ଆଳୁ। ଆଉ ଏଠି ଦେଖନ୍ତୁ, ନୂଆ ଆଳୁ, ଛୁଇଁ, ଟମାଟୋ ବହୁତ ସାରା ପକେଇକି ଆକୁ ସୋରିଷ ମସଲା ଦେଇକି ଆଜି ରେଡ଼ି କରିବା। ସେ ତାର ଖାଇବା ଏନ୍ଜୟ କରୁ, ମୁଁ ଯାଉଛି ସେପଟେ ରୋଷେଇବାସ କରେ। ଆଉ ତାର ଦରକାର ନାହିଁ ପରା। ଠିକ୍ ଅଛି, ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରୋଷେଇକୁ ଆଗକୁ ଆଗେଇ ନେବା। ଫ୍ରେଣ୍ଡ, ସେଠି ଦେଖନ୍ତୁ ଚୁନା ମାଛ। ସେପଟେ ତ ଖାଇବା ପିଇବା ଆମର ଅଲରେଡ଼ି ସରିଗଲା।
ଆଉ ସକାଳର ବ୍ରେକଫାଷ୍ଟ ସମସ୍ତଙ୍କୁ ଦେଇ ଦେଇକି ତାପରେ ଏଇଠି ଦେଖନ୍ତୁ, ଚୁନା ମାଛ ଏଠି ଜୁକଜୁକା ଆମର ଏଠି ହେଇ ଆସିଲାଣି, ଆଉ ଅଳ୍ପ ଟିକେ ପାଣି ମରିବ। ଆଉ ଏଇଠି ଦେଖନ୍ତୁ, ଆଜିର ମେନ୍ ମାନେ ତରକାରୀ ବନେଇବା। ଖମ୍ବ ଆଳୁ କାଟି ଦେଇଛି, ଆଉ ଛୁଇଁ, ନୂଆ ଆଳୁ, ଟମାଟୋ, ଏଦିନେ ଛୁଇଁ। ଆଉ ଏଇଠି ଆମର ଷଣ୍ଢା ପିଠଉ ହେବା ପାଇଁକା। ଫ୍ରେଣ୍ଡ, ସେପଟେ ତ ବ୍ରେକଫାଷ୍ଟର ପର୍ବ ସରିଗଲା। ମୁଁ ପରିବା ଧରିକି ପଳେଇ ଆସିକି ଦେଖନ୍ତୁ, ଏଇଠି ନୂଆ ଆଳୁ। ଏବେ ନୂଆ ଆଳୁର ଝୋଳଟା କଲେ ମାନେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ଏଠି ଖମ୍ବ ଆଳୁ ଆଉ ଛୁଇଁ ଆଉ ଟମାଟୋ ଦୁଇଟା ଏମିତି କାଟିକି ତାକୁ ରଖିଦେଇଛି। ତାକୁ ସୋରିଷ ମସଲାର ତରକାରୀ ବନେଇବା। ଏଠି ଷଣ୍ଢା ୱିଥ୍ ବନ୍ଧାକୋବି, ତାକୁ ପିଠଉ ଦିଆ ଭଜା କରିବା, ତାକୁ ରେଡ଼ି କରିଦେଇଛି। ଆଉ ଏଇଠି ସୋରିଷ ମସଲା ବି ବାଟିକି ରେଡ଼ି କରିଦେଇଛି। ଆଉ ଏପଟେ ଦେଖନ୍ତୁ, ଆମର ଚୁନା ମାଛ ଜୁକଜୁକା ବର୍ତ୍ତମାନ ରେଡ଼ି ହେଇ ଆସିଲାଣି। ତାକୁ କାଢ଼ିକି ଆମେ ସେକେଣ୍ଡ ରେସିପି ବନେଇବା, ଖମ୍ବ ମାଟି ଆଳୁ ଆଉ ଆଳୁ, ନୂଆ ଆଳୁ ଛୁଇଁର ସୋରିଷ ମସଲା ଦିଆ ତରକାରୀ। ଦେଖନ୍ତୁ, କଡ଼େଇ ବସେଇଦେଲି, ତେଲ ଦେଇଦେଲି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆମେ ସୋରିଷ ଆଉ ଏଠି ଶୁଖା ଲଙ୍କା ଗୋଟେ ଫୁଟିଗଲେ, ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲା। ମୁଁ ଏଠି ସବୁ ପରିବା ଯାକ ତାକୁ ପାଣି ମରିଲା ଯାକେ ପୁରା ତାକୁ ଭାଜିବା। ଦେଖନ୍ତୁ, ପାଣି ମରି ଆସିଲାଣି। ମୁଁ ଏଇଠି ହଳଦୀ ଆଉ ପରିବାରେ ଯେତିକି ଆବଶ୍ୟକ ଲୁଣ ମୁଁ ଏଠି ଆଡ଼୍ କରିଦେଲି। ତାକୁ ପୁଣି ମାନେ ଭଲ ଭାବରେ ଆମେ ପରିବା ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲା। ମୁଁ ଏଇଠି ସୋରିଷ ମସଲା ଯେଉଁ ବାଟିକି ରଖିଥିଲି, ତାକୁ 1.5 ସ୍ପୁନ୍ ଦେଇଦେଉଛି। ଦେଇଦେଇକି ଏଠି ଆମେ ଡାଇରେକ୍ଟ ପାଣି ଆଡ଼୍ କରିଦେବା। ମୁଁ 1.5 ଗ୍ଲାସ୍ ଏଠି ପାଣି ଦେଉଛି, କାହିଁକିନା ଖମ୍ବ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ମୁଁ ଏଠି 1.5 ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ଆମେ ଛାଡ଼ିଦେବା ସିଝିବା ପାଇଁକା। ଦେଖନ୍ତୁ, ଏଇଠି ଆମର ଛୁଇଁ ଆଳୁ, ମାଟି ଆଳୁ ଆଉ ର ତରକାରୀ ଏଇଠି ରେଡ଼ି ହେଇଗଲାଣି। ଛୁଇଁ ବି ସିଝିଗଲାଣି। ଏଠି ମାଟି ଆଳୁ ଦେଖନ୍ତୁ, ଚେକ୍ କରିବା। ଏଇଠି ଦେଖନ୍ତୁ, ମାଟି ଆଳୁ ବି ସିଝିକି ଖୋଲିଗଲାଣି। ଆଉ ସେପଟେ ଦେଖନ୍ତୁ, ଷଣ୍ଢା ଭଜା, ଷଣ୍ଢା ଆଉ କୋବିର, ବନ୍ଧାକୋବିର ମିକ୍ସ ଭଜା ମୋର ରେଡ଼ି ବସିଛି, ରେଡ଼ି ହେଇନି, ବସିଛି ତାୱାରେ। ଆଉ ଏଇ ସୋରିଷ ମସଲା ଦିଆର ତରକାରୀ ଆମର ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍। ଆଉ ଏଇ ଛୁଇଁ ଆଳୁ, ମାଟି ଆଳୁ, ବାଇଗଣ ବି ପଡ଼ିଲେ ଏଇଥିରେ ଭଲ ଲାଗିବ, କିନ୍ତୁ ମୁଁ ଆଜି ପକେଇନି, ମାଟି ଆଳୁ ଯେହେତୁ ପକେଇଛି। ଆଉ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଏଠି ବର୍ତ୍ତମାନ ଗ୍ୟାସ୍ ମୁଁ ଅଫ୍ କରିଦେଲି। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଏଇ ରେସିପିଟି ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଫ୍ରେଣ୍ଡ, ସେଠି ଖାଇସାରିକି ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା କଡ଼େଇର ଚେଙ୍କ ଲାଗିଯାଇଥିଲା। ଚେଙ୍କ ଲାଗିକି ମାନେ ହ୍ୱାଇଟ୍ ହେଇକି ଅଛି। ଏଇଟା ଯେମିତି ମେଲ୍ଟ ହେବ ଚମ ସାଥିରେ ମିଶିବା ପାଇଁକି ବହୁତ ମାନେ ମେଡ଼ିସିନ ଆପ୍ଲାଏ କଲିନି, ତଥାପି ମାନେ ସେ ଚମ ସାଥିରେ କାହିଁକି ମିଶୁନି ଟିକେ ଦେଖିପାରୁଥିବେ, ଟିକେ ହ୍ୱାଇଟ୍ ହେଇକି ରହୁଛି ମଝିଟା। ଏବେ ଟିକେ ମେଡ଼ିସିନ ଲଗେଇଲାରୁ ଟିକେ ଟିକେ ହ୍ୱାଇଟ୍ ହେବାରେ, ମାନେ ବ୍ଲାକ୍ ହେବାରେ ଲାଗିଛି। ମାନେ ଖାଇକି ବର୍ତ୍ତମାନ ମନେ ପଡ଼ିଗଲା ମେଡ଼ିସିନଟା ଲଗେଇବା ପାଇଁକା। ଏଠି ବର୍ତ୍ତମାନ ମେଡ଼ିସିନଟା ଲଗେଇଦେଲି। ମାନେ ମୋ ଦେହରେ ଯେଉଁ ଘା ହେଲେ ସାଙ୍ଗେ ସାଙ୍ଗେ ଶୁଖିଯାଏ, ଏଇଟା କିନ୍ତୁ ପାଖାପାଖି 2 ମାସ ହେଇଗଲାଣି, ଜମା ବି କଳା ପଡ଼ୁନି, ସେମିତି ଧଳା ହେଇକି ରହୁଛି। ଆଉ ମଝିରେ ମଝିରେ ଟିକେ କୁଣ୍ଡେଇ କୁଣ୍ଡେଇ ହେଇଯାଉଛି ନଖ, ଯେହେତୁ ମାନେ କୁଣ୍ଡେଇ ହେଉଛି, ମୁଁ ନଖ ବଜେଇ ଦେଉଛି, ସେ ପୁଣି ଘା ହେଇଯାଉଛି। ତେଣୁ ଆକୁ ମେଡ଼ିସିନ ବର୍ତ୍ତମାନ ଲଗେଇ ଦେଉଛି। ଲଗେଇ ଦେଇକି ଆଉ ଆପଣମାନେ ତ ଦେଖିଲେ, ଏଇଠି ସେମିତି ହେଇଥିଲା ମୋର, ମାନେ ଏଇଠି ଏପଟଟା ବି ସେମିତି ହେଇଥିଲା, ଏପଟଟା ସେମିତି ହେଇଥିଲା। ଏଇଟା ବହୁତ ଦିନ ସେମିତି ଲାଗିଲା। କଡ଼େଇର ଯେଉଁ ମାନେ ସକାଳୁ ଉଠୁଥିବି, ଦେଖିପାରିଲେ ଆପଣମାନେ କେତେ ରାତିରୁ ହିଁ ଉଠୁଛି, ଆଉ ସେଇ ଅନୁସାରେ ସବୁ କାମ ହିଁ ତରତରି ହେବାକୁ ପଡ଼ୁଛି। ତେଣୁ କେଉଁଠି କଡ଼େଇ ଲାଗୁଛି, କେଉଁଠି ପୋଡ଼ି ହେଇଯାଉଛି, ଏମିତି ହିଁ ହେଉଛି ମୋ ଦ୍ୱାରା। ଆଉ କ'ଣ କରିବା? ହଉ, ଠିକ୍ ଅଛି, ମୁଁ ଯାଉଛି ଟିକେ ଏବେ ରେଷ୍ଟ କରିବି। ମେଡ଼ିସିନ ତ ଲଗେଇଦେଲି, ମୁଁ ଯାଉଛି ଏବେ ରେଷ୍ଟ କରିବି, କାହିଁକିନା ରାତିରେ ଉଠିଲିଣି। ବର୍ତ୍ତମାନ ହେଇଗଲାଣି 3ଟା ବାଜିବାକୁ 15 ମିନିଟ୍। ଏବେ ଜାଣିକି କାମ ଫତେ ହେଲା। ଆଉ ଯାଉଛି ମୁଁ ଏବେ ଟିକେ ରେଷ୍ଟ କରିବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।